ଏପଟେ ଯିବା କ'ଣ?
ସାନମା, ଟିକେ ଲଗା।
ଖୋଲେ। ଏଇଟା ଖୋଲେ ନାଇଁ ଗ୍ଲାସ୍। ଆମକୁ କିଛି ଗରମା ଗରମ ମିଳିଲାନି।
ସିଲିପିଆ ଲାଗିଲା।
ତ ଗୁପଚୁପ୍ ଖାଇଲୁ। ମୋତେ ଗୁପଚୁପ୍ ଭଲ ନୁହଁ। ସେ ବାପା ପୁଅ, ମୁଁ ଭାଇ। ଭାଇକି ମାନେ ଗୁପଚୁପ୍ ଗୁଡ଼ା ଟିକେ ଟିକେ ସିପି ଯାଇଥିଲା, ମୋ ଭାଇକି ଟିକେ ଟେଷ୍ଟ କମ୍ ଲାଗିଲା। ତ ଗୁଗୁ ତ ଆମର ଗୁପଚୁପ୍ ପୁରା ହିରୋ ଆଉ ବାବା ଭଳିଆ ତାର ଆଉ।
ଲକ୍ ପକା ସବୁ ଲକ୍।
ତ ଆମେ ଏବେ ଛାଡ଼ିବୁ ଫାଇନାଲି କଣ୍ଟିଲୋ।
ଗୁଡ୍ ବୟ ହେଲେ ସମସ୍ତେ।
କଣ୍ଟିଲୋର କଲେଜ ନୀଳମାଧବ ମହାବିଦ୍ୟାଳୟ, କଣ୍ଟିଲୋ ସ୍ଥାପିତ 1977। ବାଟରେ ଆମର ଗୋଟେ ବଢ଼ିଆ ମନ୍ଦିରଟେ। ୱାଓ।
ସଡ଼କ ତ ସେଇଟା ଇଏ କରିପାରିବେନି ନା।
ଭାନୁମତି ପୀଠ।
ମାନେ ଦେଖିବୁ ଯାଇଛି ଆଉ।
ହୁଁ, ତେଢ଼େ ମେଢ଼ର ମଜା ଚାଲିଛି।
ଆଉ କଣ କେମିତି ଖାଉଛନ୍ତି?
ହୁଁ।
ସୋରିଷ ବୁଣିଥିଲେ ଯୋଉ ଏଇ ଇଏ ପାହାଡ଼ ଉପରେ, ଏ ପାହାଡ଼ରେ ଉଠି ଯାଇଥିଲେ ନା। ବିଶ୍ୱାସ କାଳେ ଦେଖିଦବ ଇଏ ବିଦ୍ୟାବତୀ ବୋଲି ତା ଆଖିରେ ପଟି ବାନ୍ଧିକି ରହୁଥିଲା। ସେ ସୋରିଷ ବୁଣିଦେଲା, କହିଲା ସୋରିଷ ଗଛ 2 ମାସରେ ହବ।
ତ ସେଇଥିପାଇଁ ଆସିକି ଲଳିତା ବାହା ହେଇଥିଲା ନା।
ଛଳନା ତ କୃଷ୍ଣ ତ ଆଉ।
ଆଡାଟା ଆଡା ଜାଣିବାକୁ।
ସବୁ ତକ। ଛଳନା ଟାଇଟଲ ହେଲା କୃଷ୍ଣ।
କିନ୍ତୁ ଯେତେବେଳେ ଦର୍ଶନ କରେଇଦେଲା ପଟି ଖୋଲି, ବିଶ୍ୱାସ ବି ଜାଣିଗଲା ଯେ ଆଉ ମୁଁ ବେଶୀ ଦିନ ରଖିପାରିବି। ଏବେ କଣ୍ଡିସନ ହେଇଥିଲା କାହାକୁ ନ
ମାନେ କ'ଣ ପାଇଁ ନେଇଥିଲା?
ଆରେ ସିଏ ଶବର ରାଜା, ସିଏ ପୂଜା କରୁଥିଲା।
ଲଳିତା ଜିଦ୍ କଲା ନା, ୟାକୁ ହିଁ ବାହା ହେବି। ତ ଇଏ କଣ୍ଡିସନ ରଖିଥିଲେ କି ଯଦି ମତେ ଆଡା ଦେଖେଇବ ପ୍ରଭୁଙ୍କର, ତାହେଲେ କାହିଁ ଇଏ ରାଜା ପଠେଇଥିଲେ ନା, ତ ସନ୍ଧାନ ନେଇକି ହିଁ ଆସିବୁ।
ହଁ, ଦେଖିଲି।
ତ ଇଏ କହିଲେ ମୁଁ ଗୋଟେ କଣ୍ଡିସନରେ ବାହାର।
ଏକ ଭିତରେ ଆମ ଗାଡ଼ିଟା ବି ବୋଲି ଅଛି।
ତା ଲଳିତାକୁ ଫସେଇ ଦେଇଥିଲେ ନା ପୁରା।
ଓହୋ।
ଯଦି ସେଇଟା ମାନେ ଦେଖେଇବ ନେଇକି କୋଉଠି ରଖିଛ ପ୍ରଭୁଙ୍କ, ମୁଁ ଦର୍ଶନ କରିବା ଚାହେଁ, ତାହେଲେ ଲଳିତାକୁ ବିବାହ କରିବି।
ଏଇଟା ଗଳିଛି କେତେ?
ଦେଖେଇଦେଲେ ସେଥିପାଇଁ।
ଦେଖେଇଲା ଯେ ସେ ଜାଗା ଜାଣିପାରିଲାନି।
ଆଉ ପଟି ବାନ୍ଧିକି ନେବି କହିଲା, ଇଏ ବା ସୋରିଷ ବୁଣି ଦେଇ ପଳେଇଥିଲେ ରାସ୍ତାରେ।
ଆମେ ଜାଣିଲେ ଠିକ
ନାଇଁ, ପ୍ରଥମ ଥର ଗଲା ପଟି ବାନ୍ଧିକି ଦେଖି ଆସିଲା। ତାପରେ କହିଲା ସାର୍ ଜାଣିବି କେମିତି ଜାଗା?
ତୁ ମାସକୁ 5000 ଦେଇପାରିବୁ କି?
ସୋରିଷ। ସୋରିଷ ବୁଣିବି, ସୋରିଷ ବୁଣିଲେ 2 ମାସରେ ଗଛ ହବ।
ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଯାଇକି ନେଇକି ଆସିଲେ, ମୁଁ ସନ୍ଧାନ ପାଇଛି କହିକି।
ବୋଇଲେ ଲକ୍ଷେ ଟଙ୍କା ଦେଲେ ଆଉ ଦେଢ଼ ଲକ୍ଷ ଫାଇନାନ୍ସ କରିବା।
ତାପରେ?
ତାପରେ ଇଏ ହେଲା ଆଉ ସୋରିଷ ଗଛ ଯେତେବେଳେ କଅଁଳିଲା, ସେ ସେଇ ବାଟେ ଚାଲିଲା ଆଉ।
ଆଚ୍ଛା।
ଆବେ ମେଣ୍ଟେନାନ୍ସ ନେଇ ଗାଡ଼ି କଣ୍ଡିସନ ଥିବା ଦରକାର। ଚକ ଚକ କରିକି।
ସାତକୋଶିଆ ରିସୋର୍ଟ 27।
ହଁ, ଦେଖିବା ରହ, ମୁଁ ଦେଖୁଛି ହେଲା। ଚଲଉଛି ଗାଡ଼ି।
ଏପଟେ ଚାଲେ।
ଦେବା ତମ ସାଙ୍ଗ ମୋର ଶୁଣିଲେ।
ମହାନଦୀ ଉପରେ
ସିଧା ଯିବା ନା କୋଉପଟେ ଯିବା?
ଚାଲ ଚାଲ, ମହାନଦୀ ବୁଲିକି ଆସିବା ଭାରି।
ମହାତ୍ମା।
ଯାଉଛୁ ଆରମ୍ଭ ହେଲା ବ୍ରିଜ।
ଓହୋ।
ଦେଖ।
ହଁ ତ, ଏଇଠି ସୁଟିଂ ହଉଥିଲା ଏଇ ବ୍ରିଜ ଉପରେ ଆଉ ସେଇ ଉପରେ ଉପରେ ଚାଲି ଚାଲି ଯାଉଥିଲା ଆଉ।
ଏଇଟା ଯୋଗୁ, ଏଇ ଯୋଉ ପାହାଡ଼ଟା ଯୋଗୁ ଚଉକା ଯୋଗୁ ଦି ଭାଗ ହେଇଗଲା।
ଏପଟେ ଗୋଟେ ଆସିଛି ଧାରା, ଆଉ ସେପଟେ ପାହାଡ଼।
ପାହାଡ଼ ହେଇକି ସବୁ ବୁଲିଗଲା ତ ପାଣି।
ମଝିରେ ଖାଲି ନଦୀଟା।
ମହାନଦୀ ତ ଆଉ।
ବ୍ରିଜ ରିଟର୍ନ ପୁଣି ବ୍ରିଜ ଉପରେ।
ଏଇ ଗୋକୁଳାନନ୍ଦ ସାଇଡ୍ ଖାଲି ଗୋଟେ ଗଣିଆ।
ଗୋଡ଼ି ଏଇଠି ନାହିଁ ଲୋ, ସେଇଠି ସାନ ଦେଲି ତାକୁ ଗୋଡ଼ିଟେ। କଣ୍ଟିଲୋ ମହାନଦୀ ବ୍ରିଜ ଉପରେ ଆମେ ମାନେ। ଗୁ କୁଆ ଯାଉଛ? କଣଟେ?
ମୋବାଇଲ ପଡ଼ିଗଲା।
ସେଲ୍ଫି ଟାଇମ୍ ସରିଲା, ଚାଲିଲୁ ଏବେ ଆମେ ଆଉ ଗୋଟେ କୁଆଡ଼େ ଯିବୁ ପୁଣି। ଆଉ ସୁନ୍ଦର ଲାଗୁଛି।
Continue for 3 kilometers.
ହେଇଗଲା, ହେଇଗଲା, ଏତିକି ଏତିକି।
ହଁ, ପାଣି ଦେଖିଲୁ, ତୁ ସବୁ ଜାଣିପାରୁ।
ଏଟା ବୁର୍ଲାର ଷ୍ଟୁଡେଣ୍ଟ ହେଇଥିବେ। ବୁର୍ଲା ନହେଲେ କଲିକଟ ନାଇଁ ନା?
ଷ୍ଟାଣ୍ଡ ଫାଣ୍ଡ ଯୋଉ
ଆମେ ଗୋଟେ କରିନଥାନ୍ତେ? କେତେ ଟଙ୍କା ନେବେ?
ନା, ତୋର ବନେଇବେନି ସେମାନେ ଭିଉ।
ଇଏ ଭୁବନେଶ୍ୱରରେ ତୋର କରିବେ।
ହଁ।
ଭୁବନେଶ୍ୱର ଷ୍ଟାଣ୍ଡ ରହୁଛନ୍ତି, ତାଙ୍କୁ କହିଲେ।
କରିବା ତ।
ଯୋଉ ସି ବିଚ୍ ସାଇଡ୍ ହେରିକାରେ ସବୁ ବୁଲୁନାହାନ୍ତି ପୂଜା ଯୋଉ ମୀନା ବଜାର ହେରିକାରେ, ସେମାନେ କରିବେ।
ମାର୍କେଟ ବିଲ୍ଡିଂ ହେଇଥିବ।
ଓଟା ତାଙ୍କର ପ୍ରାକ୍ଟିକାଲ ଚାଲିଛି।
ଗଛ ଦେଖାଯିବନି, ଦେଖେ ନଦୀ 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 ରେ ନଦୀ।
ଏପଟେ ଅଛି ରୋଡ, ଜାଣିଛୁ ବାବା?
ହଁ, ଜାଣିଛି। ଏବାଟେ ଯୋଉଥର ଭୋଜି ହେଇଥିଲା, ହଣା କଟା ହେଇନଥିଲେ ପିଲା, ଏପଟେ ମୁଁ ପାର କରିଥିଲି ପିଲାଙ୍କୁ। ପପୁ ମିଶ୍ର ସାମସଙ୍ଗ ଭୋଜି। ବସ୍ ବସ୍, ଏଇ ମଝିରେ ବସ୍। ଲୋକାଲ ପିଲା 30 ମିନିଟ୍ ପଳେଇ
ଇଏ ବୋଉ, ମତେ ପାଣି ନିଆଁ ଦେଖ ଆମର।
ତମ ସହିତ ଯୋଡ଼େ। ତୋର ବାହାରିଲା ପରେ ଚେକଅପ୍ କରେଇଲୁ ବାବୁ?
ଗଣିଆ ଷ୍ଟାର୍ଟ।
ଶୁଣ, ବାହାରିଲା ପରେ ଜଣା ପଡ଼ିଗଲା।
ଜଣା ପଡ଼ିଲା, ଆଉଥରେ ଚେକଅପ୍ କରେଇ ଦଉନୁ, ଯାଉଛୁ ଏତେ ଥର
ନାଇଁ, ଭୁବନେଶ୍ୱର ଲୁଟିଲେ ମତେ।
ହେଲା ଗଣିଆ।
ମୋ ଇଚ୍ଛା ଅଛି ଚପଲ ଦେଖିବାକୁ ଜଣକୁ।
ତ ଆଉ ଥରେ ସ୍କାନିଂ।
Dasmilla Road.
ବାଁ ପଟୁ।
ହେଲା, ସେଇଥିପାଇଁ କହୁଛି।
ୟା ପଛପଟା ଭାଇନାର।
ସେଇଆ ମୁଁ କହୁଛି, ଏଇଟା କଣ ତାଙ୍କ ଘର ପାଖାପାଖି କୁଆଡ଼େ
ଏଇ ମେଡିକାଲ ପଛପଟ ଏଇଟା ତ, ଏଇଟା ପଛପଟଟା।
ହଁ, ମୁଁ ଏଇ ମନ୍ଦିରଟା ଦେଖି ମୁଁ କହୁଛି ଏଇଟା ମାନେ ପୁରା ପାଖ ଦେବେ।
ହଁ।
ନା, ଫୋନ୍ କରିଦିଅ।
ବୁଲିଲ ଆଜି?
Petrol, petrol, petrol.
ବୁଲିଲ?
ହଁ।
ଭଲ ଲାଗିଲା? କୋଉ ଜାଗା ସବୁଠୁ ଭଲ ଲାଗିଲା?
ସବୁ ଜାଗା ଭଲ ଜାଗା।
ସବୁ ଜାଗା ଭଲ ଲାଗିଲା?
ଆଉ
ନୀଳମାଧବ ଆମର କେମିତି ଲାଗିଲେ?
ଆମେ ତ ଛୁଟି କାଟିବା ପାଇଁ ଆସିଛୁ, ଆଉ ବୁଲିବୁନୁ ଆଉ କଣ?
ତଥାପି ନୟାଗଡ଼ ଜିଲ୍ଲା ବୁଲିଲ କେତେଟା ଜାଗା?
ଏଇ ଜାଗାଟା ଆକ୍ସିଡେଣ୍ଟ ସ୍ପଟ ଏଇ ଜାଗାଟା। ଏଇ ଟର୍ନିଂ ଏପଟୁ ଉଡ଼ିକି ଆସିବ, ମାଡ଼ ହେଇକି ସବୁ।
ଟର୍ନିଂଟା।
ଗୁଗୁ।
ଟର୍ନିଂ କଥା ନାହିଁ, ମେନ୍ ଏପଟେ ଆସିଲା ମାନେ ଗାଡ଼ି 100 ସ୍ପିଡ୍ ଲାଗିବ।
ଗଡୁଲି।
ଲୋକ ଆଉ ଭାବିବେନି କ'ଣ ହବ କ'ଣ।
ମୋ ଗେଣ୍ଡୁଲି, ଟିକେ ପାପାଟେ ଦେଇଦେଲ। I love you, I love you ଡାଡଲି। ଖାଲି ନିମ ଗଛ ରୋଡ ସାଇଡରେ, ଖାଲି ନିମ ଗଛ। କଣ ତେଲ ପଡ଼ିଲା, କଣ୍ଟା ଉଠିଗଲି। ବାବା ଭଲ। ଆମେ ଯାଉଛୁ ଖାଇବା ପାଇଁ ଏବେ। ବର୍ତ୍ତମାନ ଭୋକ ପ୍ରବଳ। ଗାଡ଼ି ରଖିବାକୁ ଯାଇଥିଲେ ପତିଦେବ। ଆମେ ଭିତରକୁ ଯାଉଛୁ, ଯିବୁ ଏବେ। ଆଗ ଖାଇସାରିଲା ପରେ ଯାହା କଥାବାର୍ତ୍ତା। ହୋଟେଲ ରାଜପୁତ। ଗହଳି ଥିବରେ ପ୍ରବଳ ନା? ମୋର କେମିତି ଖାଉଛି ଦେଖନ୍ତୁ, କେତେ ସୁନ୍ଦର।
ଗୋଟେ ଲେଡ଼ିଜ୍ ତାଙ୍କ ସାଙ୍ଗ ଡ୍ୟୁଟି ଯାଉଛି, ଟ୍ରଲି ବ୍ୟାଗ୍ ଉପରେ ମୋର ବସିଛି।
ପୁରା ପାଣି ନା?
କ'ଣ କ'ଣ?
ଭାତ, ଡାଲି, ଆଳୁ।
ପୋଟଳ ରସା।
ଏଇଠି ପୋଟଳ।
କଲରା ଚିପ୍ସ।
ଏଇଟା।
ଘାଣ୍ଟ, ମୁଢ଼ି ଘାଣ୍ଟ, ପାପଡ଼, ଡ୍ରାଏ ପାପଡ଼।
ସେ ଖାଉ ଆଉ।
ପନିର ଚିଲି ଦେଲେ ଜଣା ପଡ଼ିବ ନା।
ପନିର ଚିଲି ଆସିଲା ପଛରେ।
ମାନେ ପନିର।
ବାହାରିଲୁ ଆମେ ଖାଇସାରି। ଖାଇବା କ'ଣ ଲାଗିଲା ତମକୁ? କ'ଣ ଲାଗିଲା? ନିଅ।
ରାଜପୁତ ଆକ୍ଚୁଆଲି ଫେମସ୍ ମଟନ୍ ପାଇଁ, କିନ୍ତୁ ଆଜି ତ ସଂକ୍ରାନ୍ତି, ମଟନ୍ ଖାଇବାର ନାହିଁ। ହଉ।
ଛାଡ଼ିଲୁ ଏବେ ରାସ୍ତା।
ବସିଯାଅ।
ଚାଲିଲୁ ଆଉ ଗୋଟେ ଜାଗାକୁ।
ହେଲା ଲକି।
ହଁ?
ଭେଜ୍ ମିଲ୍ ହେଲା 80 ଟଙ୍କା ଲେଖେ।
ଚାଲିଲୁ ଏବେ ଆଉ ଗୋଟେ ଜାଗା। ଧନ ବସ, ମୁଁ ତ କିଛି କରିବି ନିଶ୍ଚିତ। ଆମ ଦଶପଲ୍ଲାର ମୃଗ ବିହାର, କୁଆଁରିଆ, କୁଆଁରିଆ ଡିଅର ପାର୍କ, 11 ଘଣ୍ଟା। ଏଇଟା ତାର ମେନ୍ ଗେଟ୍। କେତେ ସୁନ୍ଦର ଲାଗୁଛି। ମୃଗମାନେ ଅଛନ୍ତି।
ଗୁଗୁ ନାଇଁ।
ଗୁଗୁ, ତୁ ଗାଲ। ଏମିତି ଥିଲା ଆମର ଡିଅର ପାର୍କ। ଚାଲ।
ଲାଇନ୍ ଲଗେଇଛନ୍ତି କଣ?
କିଏ?
ଭାଇ କାଇଁ ଦେଖି।
କିଏ କିରେ? କାଟ ନେଇଛୁ?
ଆଚ୍ଛା।
କ'ଣ ହେଇଛି କି?
ଜର। ହଉ ଆଉ।
ହଉ, ଓହୋ।
ହଉ ହଉ।
ଆମେ ବାହାରିଲୁ ଏବେ।
କଣ ଖାଇଛି? ଭାତ ଖାଇଛି, ଟିକେ ଡାଲି ଖାଇଛି ଆଉ ତରକାରୀ ଟିକେ ଆଉ।
ହଁ ବା, ମାଉସୀ ଫଟୋ ଆସୁଛି, ଖୁସି ରହେ। ହେ ଗୁଗୁ, ଦେଖ ସୁବୁ, ହେ ମଙ୍କି ଦେଖ।
ମଙ୍କି।
ପଳେଆ ପଳେଆ, ଆସୁନି, ପଳେଆ।
ହଉ ହଉ, ଏ ତା ଫଟୋ ଉଠେଇଛୁ ମାଙ୍କଡର?
ହଁ।
ଆଁ?
ହଁ।
ହଉ, ମୁଁ ଛାଡୁଛି ହେଲା।
ମାଙ୍କଡ଼ ବାଟରେ ଗଲା, କେତେ ଦେଖିବା 10 ପଲା।
ହଁ, ତୋ ପାଖକୁ ଛାଡ଼ିବି।
ଭଲ ଲାଗିଲା?
ମୁଁ ଟିକେ ଘରକୁ ଛାଡ଼ିବି ହେଲା।
ଭଲ ଲାଗିଲା? ଭଲ ଲାଗିଲା?
ହଁ।
ଭଲ ଲାଗିଲା ଆମ ଡିଅର ପାର୍କ?
ଠିକ ଅଛି।
ଗୋଟେ ଖୁସି ଆଉ ଏତିକି ତ ଦରକାର ଆଉ।